ତିନି ଦଫା ଦାବି ନେଇ ଆଜି ଜନସମୁଦ୍ର, ଗାଁରୁ ବ୍ଲକ ସଚିବାଳୟ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକ ଆସି। ତିନୋଟି ଦାବି ତଥା ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି, ଆଉଟସୋର୍ସିଂରେ ଦୁଇ ପ୍ରକାର ବିଭେଦ କରି ଆଉଟସୋର୍ସିଂ ଡେଲି ୱେଜେସ୍ କରୁଛନ୍ତି, ତାକୁ ତୁରନ୍ତ ବାତିଲ କରିକିରି ଗୋଟିଏ ବ୍ୟବସ୍ଥାକୁ ଆଣିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ଆମକୁ ସ୍ଥାୟୀ କରିବା। ଏହି ତିନୋଟି ଦାବି ନେଇ ଆମେ ଲଗାତାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ବାରମ୍ବାର ଆବେଦନ ନିବେଦନ କରି ଆସୁଥିଲେ ମଧ୍ୟ ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମକୁ ଆଲୋଚନାକୁ ଡାକୁନାହାନ୍ତି କି ଦାବି ପୂରଣ କରୁନାହାନ୍ତି। ତାର ପ୍ରତିବାଦରେ ଆଜି ଏ ବିଶାଳ ଆନ୍ଦୋଳନ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଯେ ପର୍ଯ୍ୟନ୍ତ ସରକାର ଦାବି ବିଚାର ନ କରିଛନ୍ତି, ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜୋରସୋର ଚାଲିବ।
ଆଜ୍ଞା, ଆମର ଆପଣମାନେ ଦାବି ଦେଖୁଥିବେ। ଆମେ ମାତ୍ର ଆପଣଙ୍କ ମାଧ୍ୟମରେ ଆଜି ଓଡ଼ିଶାର ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେଉଛୁ ଯେ ବିଗତ ଦିନରେ ଯେଉଁ ସରକାର କହୁଥିଲେ ଏଇଟା ମୋ ସରକାର, ବର୍ତ୍ତମାନର ସରକାର କହୁଛନ୍ତି ଏଇଟା ଲୋକଙ୍କ ସରକାର। ଯଦିଓ ଲୋକଙ୍କ ସରକାର, ସେଇ ଲୋକଙ୍କ ସରକାରର ଯିଏ ମୁଖିଆ, ସେ ବିଗତ ଦିନରେ ଯେତେବେଳେ ମୁଖ୍ୟ ଉପସଚେତକ ଥିଲେ, ସେ କହିଥିଲେ ଯେ ଏଇ କ୍ରୀତଦାସ ପ୍ରଥାରେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଦାବି ହେଉଛି ଯଥାର୍ଥ ଦାବି ଏବଂ ସରକାର ତାଙ୍କ ପ୍ରତି ଅଣଦେଖା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ମୁଖିଆ ତ ସେଇ ମୁଖିଆଙ୍କୁ ଆମେ ବର୍ତ୍ତମାନ ଅନୁରୋଧ ଏବଂ ନିବେଦନ କରୁଛୁ। ଆମେ ଯେଉଁ ତିନି ଗୋଟି ଦାବି ନେଇକରି ଆସିଛୁ, ଆମର ପ୍ରଥମ ଦାବି ହେଲା ଏଇ ଯେଉଁ ଗୋଟି ଶ୍ରମିକ ପ୍ରଥାରେ ସମସ୍ତେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ଯେଉଁ ଛଟେଇ କରାଯାଇଛି, ସେଇ ଛଟେଇ ପ୍ରକ୍ରିୟାକୁ ବନ୍ଦ କରାଯାଉ ଏବଂ ଏଇ କ୍ରୀତଦାସ ପ୍ରଥାରେ ଯେଉଁମାନେ କାର୍ଯ୍ୟରତ ରହିକରି ଯେଉଁମାନଙ୍କୁ ଡେଲି ୱେଜେସ୍ରେ ଆଖ୍ୟା ଦିଆଯାଉଛି, ସେଇ ଡେଲି ୱେଜେସ୍କୁ ହଟେଇକରି ସମସ୍ତଙ୍କୁ ଆଉଟସୋର୍ସିଂ କରାଯାଉ। ଏବଂ ଆମର ପ୍ରମୁଖ ଦାବି ହେଲା ଏଇ ଯେଉଁ କ୍ରୀତଦାସ ପ୍ରଥାରେ ଆଜିକି 20 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ କାର୍ଯ୍ୟରତ କଲେଣି ସେମାନଙ୍କୁ ଗୋଟେ କଷ୍ଟ ନେଇକରି ସେମାନଙ୍କର ଅଭିଜ୍ଞତା ଭିତରେ ସେମାନଙ୍କୁ ସ୍ଥାୟୀ କରାଯାଉ ଏବଂ ଯଦି ସ୍ଥାୟୀ କରିବାକୁ ଯଦି କିଛି ଦିନ ଲାଗିବ ତେବେ ସରକାର ଗୋଟେ ନୀତି ପ୍ରଣୟନ କରନ୍ତୁ।